ଆମର ବିଭିନ୍ନ ବିଷୟରେ ପୁଲିସ ଆଉ ଜେଲ୍ ସାଙ୍ଗରେ କୋଅର୍ଡିନେସନ୍ ରହୁଛି। ସୋ ବିଭିନ୍ନ ମାମଲା ଉପରେ ଆମର ଡିସ୍କସନ୍ ହେଇଛି ଆଉ nothing to discuss in public, but we have some mutual interest ଯାହା ଉପରେ ଆମର ମଝିରେ ମଝିରେ ସବୁବେଳେ ଡିସ୍କସନ୍ ହେଉଛି। It is not the first time, so we normally discuss. ନାଇଁ, ନୂଆ ଆମର ଗୋଟେ ମଡେଲ ଜେଲ୍ ପାଇଁ ଆପଣଙ୍କୁ ମୁଁ କହିଥିଲି ତ, ମଡେଲ ଜେଲ୍ ପାଇଁ ଆମର ବନ୍ଦୋବସ୍ତ ହେଉଛି ଯେଉଁ, ସେଇଟା ଆମର ନମ୍ବର ୱାନ୍ ପ୍ରାୟୋରିଟି ଅଛି। ସୋ ତା ଭିତରେ ଆମର ପୁଲିସ ହାଉସିଂ କର୍ପୋରେସନର CMD ବି ଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇକି ସେ ନୂଆ ମଡେଲ ଜେଲ୍ ଯେଉଁ ଭୁବନେଶ୍ୱରରେ ହେବ, ସେଇଟା ତାର ପ୍ଲାନ୍ ଏଷ୍ଟିମେଟ୍ଟା ତିଆରି ହେଉଛି। ତ ସେଇଟା ଗୋଟେ ଫାଇନାଲ୍ ଷ୍ଟେଜ୍ରେ ଅଛି। ଅତି ଶୀଘ୍ର ନୂଆ ମଡେଲ ଜେଲ୍ କନଷ୍ଟ୍ରକ୍ସନଟା ଆରମ୍ଭ ହେବ। ନାଇଁ, ସେମିତିଆ କିଛି ନାହିଁ।
ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ।
This is a misinformation. I don't have any such benchmark. ଆମର ନର୍ମାଲ ଆନୁଆଲ ଟ୍ରାନ୍ସଫର ଯେଉଁ ହେବା କଥା ସେଇଟା ହେଉଛି। ଯେଉଁ ଲୋକଟା ଟ୍ରାନ୍ସଫର ପାଇଁ ଲାଇବଲ୍ ଅଛନ୍ତି ଆଉ ନର୍ମାଲି ତାଙ୍କ ଟେନ୍ୟୁର ପୁରା ସାରିଛନ୍ତି, ଆମ ତାଙ୍କୁ ହିଁ ଟ୍ରାନ୍ସଫର ପାଇଁ କନସିଡର କରିବା। ତା ମାନେ ନାହିଁ କି ସମସ୍ତେ ଲୋକ ଯେଉଁ 3 ବର୍ଷ କମ୍ପ୍ଲିଟ୍ କରିସାରିଲେଣି ତାଙ୍କର ଟ୍ରାନ୍ସଫର ହେଇଯିବ। ଆମ ବି ଚାହୁଁନ କି ଅନନେସେସରି ଟ୍ରାନ୍ସଫର ହେବ। ଯେଉଁ ଲୋକ ଟ୍ରାନ୍ସଫର ପାଇଁ ଲାଇବଲ୍ ଅଛନ୍ତି, ଲୋକ ବହୁତ ରିପ୍ରେଜେଣ୍ଟେସନ୍ ଦେଉଛନ୍ତି ମଝିରେ ମଝିରେ, କାହାର ରିଟାୟାରମେଣ୍ଟ ପାଖରେ ଅଛି, କାହାର ମେଡ଼ିକାଲ ଡିଫିକଲ୍ଟି ଅଛି। ସୋ କେତେବେଳେ ସେ ରିପ୍ରେଜେଣ୍ଟେସନ୍ ଯେତେବେଳେ ଦେଉଛନ୍ତି, ଆମ ତାକୁ କନସିଡର କରୁଛୁ। और ସେକେଣ୍ଡଲି, ଯଦି କିଛି ଲୋକ ତାଙ୍କର ଟେନ୍ୟୁର ମାନେ 3 ବର୍ଷ କେ 4 ବର୍ଷ କେ 5 ବର୍ଷ ସାରି ଦେଇଛନ୍ତି, ଆମ ତାକୁ କନସିଡର କରୁଛୁ କରିବା ପାଇଁ। ବଟ୍ ଆମର ସେମିତିଆ କିଛି ନାହିଁ କି ଆମର ସମସ୍ତେ ଲୋକଙ୍କର ବଡ଼ ଧାରଣାରେ ଟ୍ରାନ୍ସଫର ହେବ କିମ୍ବା ଟ୍ରାନ୍ସଫର ହେବ ନାହିଁ। ନର୍ମାଲ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁ ଲୋକ ଟ୍ରାନ୍ସଫର ପାଇଁ ତାଙ୍କ ଉପରେ ଆପ୍ଲିକେବଲ୍ ଅଛି, ତାଙ୍କର ହିଁ ଟ୍ରାନ୍ସଫର କରାଯିବ। ଓ ଏପର୍ଯ୍ୟନ୍ତ ଆମ କିଛି ନିଷ୍ପତ୍ତି ନେଇନୁ। ଯଦି କିଛି ଲୋକ ମିଛା ରୁମରଟା ଦେଉଛନ୍ତି କି ଲୋକ କହୁଛନ୍ତି, I have nothing to say about. Jamjhari ଯେଉଁ ଅଛି ଆମର ଓପନ୍ ଜେଲ୍, ସେଇ ଓପନ୍ ଜେଲ୍ ଏରିଆ ଯେଉଁ ଅଛି ତାକୁ ହିଁ ଆମ ୟୁଜ୍ କରୁଛୁ ନୂଆ ମଡେଲ ଜେଲ୍ ପାଇଁ। ସେଇ ଏରିଆ ଯେଉଁ ଆମ ପାଖରେ ଥିଲା, ତା ଭିତରୁ କିଛି ଏରିଆଟା ଆମ ନୂଆ ମଡେଲ ଜେଲ୍ଟା ହେବ। ତ that is the only difference. ଆଉ ବାକି ଓପନ୍ ଜେଲ୍ ତ ଆମର ଅଛି। ଆଉ ଓପନ୍ ଜେଲ୍ରେ ଯେତେ ଲୋକ ଆମର ରହୁଛନ୍ତି, ଆମର କାପାସିଟି ଅଧିକା ଅଛି। ଆଉ ଭବିଷ୍ୟତରେ ଯଦି ଆଉ ଲୋକ ବି ଓପନ୍ ଜେଲ୍ ପାଇଁ ଆପ୍ଲିକେବଲ୍ ଯାକ ପାଇଁ ହେବ, ଏଲିଜିବଲ୍ ହେବେ, ଆମ ଆଉ ଓପନ୍ ଜେଲ୍ରେ ଲୋକକୁ ନେଇକି ଯିବା।
ସାର୍, ଗୋଟେ କୁହାହେଉଛି।
ସେମିତି ଶୁଣନ୍ତୁ, ଜେଲ୍ରେ ଯେ ଲୋକ ଆସୁଛନ୍ତି, ଆମର ତା ଉପରେ କିଛି କଣ୍ଟ୍ରୋଲ ରହୁନି କି we don't decide who comes to jail. That is the judiciary. Police ତାଙ୍କୁ ଧରୁଛି, ଫରୱାର୍ଡ଼ କରୁଛି, ଜୁଡ଼ିସିଆରୀ ତାଙ୍କ ଉପରେ ତାଙ୍କୁ ଇଦର ବେଲ୍ ଦେଇ ଦେଉଛନ୍ତି କିମ୍ବା ତାକୁ ଜେଲ୍ରେ ପଠାଇ ଦେଉଛନ୍ତି। ସୋ ଆମ ପାଖରେ ଯେ ଆସୁଛନ୍ତି, ଆମ ତାଙ୍କର ଜେଲ୍ ମାନୁଆଲ ହିସାବରେ, ଜେଲ୍ ରୁଲ୍ ହିସାବରେ ତାଙ୍କ ସାଙ୍ଗରେ ଆମର ଟ୍ରିଟମେଣ୍ଟ ରହୁଛି। ସୋ ଜେଲ୍ ଓଭର କ୍ରାଉଡ଼ିଂ ଯଦି ହେବ କି ଲୋକ ଜେଲ୍ରେ ଅଧିକା ରହିଗଲେ, ତାଙ୍କୁ କେମିତି କମ୍ କରିବାର ଅଛି ସେଇଟା ଆମ ହାତରେ ନାହିଁ ସେମିତିଆ। ପରନ୍ତୁ ଆମ ଚେଷ୍ଟା କରୁଛୁ ଯେଉଁ ଜାଗାରେ ଆମର ଓଭର କ୍ରାଉଡ଼ିଂ ହେଉଛି କିମ୍ବା ଯେଉଁ ଜାଗାରେ ଆମର ଡିଷ୍ଟ୍ରିବ୍ୟୁସନ୍ ଠିକ୍ ନାହିଁ, ଆମ ସେଇ ଜାଗାକୁ ଓଭର କ୍ରାଉଡ଼ିଂ କମ୍ କରିବା ପାଇଁ ସିଫ୍ଟ କରିଦେଉଛୁ କେତେବେଳେ। ଆପଣମାନେ ଜାଣିଛନ୍ତି, ଆମର ବହୁତ ଓଡ଼ିଶାରେ has one of the highest number of jails in the country. ଆମର 87 ଜେଲ୍ସ ଅଛି। ତା ଭିତରୁ କିଛି ଜେଲ୍ଟା ଓଭର କ୍ରାଉଡେଡ଼ ଅଛି, ପରନ୍ତୁ କେତେଟା ଜେଲ୍ ଅଛି ଯେଉଁ କି ଯେତା ପପୁଲେସନ୍ ସେଠି ଆମର କାପାସିଟି ଅଛି ତାଠୁ କମ୍ ଅଛନ୍ତି। ତ ଏଇଟା କନଷ୍ଟାଣ୍ଟଲି ଆମର ଚେଷ୍ଟା ରହୁଛି, ଯେଉଁ ଜାଗା ଓଭର କ୍ରାଉଡ଼ିଂ ଅଛି ସେଠି ଓଭର କ୍ରାଉଡ଼ିଂ ନା ହଉ, ଆଉ ଯେଉଁ ଜାଗାରେ କମ୍ ଲୋକ ଅଛନ୍ତି ସେଇ ଜାଗାକୁ ଆମ ରିଡିଷ୍ଟ୍ରିବ୍ୟୁଟ୍ କରିପାରିବା ଯଦି within the permission of the court.
Sir, ୱାର୍ଡର ସର୍ଟେଜ ଉପରେ ସେମିତି କିଛି?
Warder shortage ଆମର, yes, warder shortage is there. ପରନ୍ତୁ ଆମର ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ପ୍ରାୟ ପାଖାପାଖି 400 ୱାର୍ଡର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେଇଥିଲା। ସୋ ଅତି ଶୀଘ୍ର ଆମର ଯେଉଁ ନୂଆ ୱାର୍ଡର ରିକ୍ରୁଟମେଣ୍ଟ ହେଇଛି, ସେମାନେ ତାଙ୍କର ଟ୍ରେନିଂ ଆରମ୍ଭ କରିବେ। ତ ଯେତେବେଳେ ଆମର ୱାର୍ଡରଟା ଆମ ପାଇବା ଟ୍ରେନିଂ ସରିଲା ପରେ, ତ ଆମର ସର୍ଟେଜଟା ନିଶ୍ଚିତ ଭାବରେ କମିଯିବ। ତା ଛାଡ଼ି ଆମ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ ଆଉ ପୋଷ୍ଟ କ୍ରିଏଟ୍ କରିବା ପାଇଁ, which is under the active consideration of the government. ଆଉ ଯେତେବେଳେ ସେ ପୋଷ୍ଟଟା ନୂଆ ଆସିବ, ସେ ପୋଷ୍ଟଟାରେ ଆମ ରିକ୍ରୁଟମେଣ୍ଟ କରିବା, then we will have shortage କମିଯିବ।
ସାର୍, ଝାରପଡ଼ା ଜେଲର ଯେଉଁ ଫାର୍ମାସିଷ୍ଟ, ସାର୍, ଝାରପଡ଼ା ଜେଲର ଫାର୍ମାସିଷ୍ଟ ଯେତେବେଳେ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଅଧିକ କିଛି ତଦନ୍ତ କରାଯାଉଛି କି, ଯେହେତୁ
ସାର୍, ଝାରପଡ଼ା ଜେଲର ଉନ୍ନତିକରଣ ପାଇଁ କିଛି ଯୋଜନା?
ଶୁଣନ୍ତୁ, ମୁଁ କିଛି ସ୍ପେସିଫିକ୍ କେସ୍ ବିଷୟରେ କମେଣ୍ଟ କରିବି ନାହିଁ।
କ୍ରାଇମ୍ ସିନାରିଓ ସହିତ?
ଝାରପଡ଼ା ଜେଲରେ ଆମ ବହୁତ ଗୁଡ଼ିଏ ରିଫର୍ମ ପ୍ରୋଗ୍ରାମଟା ଆରମ୍ଭ କରିଛୁ ଆଉ ସେ ବିଷୟରେ ଆପଣଙ୍କୁ ସମୟ ସମୟରେ ଆପଣମାନେ ଖବର ବି ପାଇଛନ୍ତି, ମେଣ୍ଟାଲ ହେଲ୍ଥ ବିଷୟରେ ଆମର ବର୍ତ୍ତମାନ ଗୋଟେ ବହୁତ ଭଲ ଗୋଟେ ହେଇଛି ଡେଭଲପମେଣ୍ଟ। ପ୍ରାୟ 26ଟା ଲୋକ ଆମ ବିଭିନ୍ନ ଜେଲ୍ ପାଇଁ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ ହାୟର କରିଛୁ। ତା ଛାଡ଼ି ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ିଏ କାମ ଝାରପଡ଼ା ଜେଲରେ ବି और ଚୌଦ୍ୱାର ଜେଲରେ, ଅନ୍ୟାନ୍ୟ ଜେଲରେ ବି ଚାଲିଛି। ସୋ ଯେତେବେଳେ ଯେଉଁ ଜିନିଷଟା ଆମକୁ କିଛି ନୋଟିସକୁ ଆସିବ ଇରେଗୁଲାରିଟି, ଆମ ସେ ବିଷୟରେ ତାର ଆକ୍ସନ୍ ନେଉଛୁ। Thank you.
Thank you sir.